ତାଳଚେର ଗଣପର୍ବ ଗଣେଶ ପୂଜାରେ ବର୍ତ୍ତମାନ ଦେଖିବେ ହାଟତୋଟା ଯେଉଁ ରହିଛି, ମୁଖ୍ୟ ବଜାରର ଯେଉଁ ଗଣେଶ ପୂଜା କମିଟି ରହିଛି, କିଛି ଗୋଟେ ନୂଆ ଦୃଶ୍ୟ କରିଛନ୍ତି। ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ନେଇ ଯେଉଁଭଳି ଭାବରେ ଓଡ଼ିଶା ଦୋହଲି ଯାଇଥିଲା, ତାକୁ ଗୋଟେ ପ୍ରକାର ସ୍ଥାନିତ କରିଛନ୍ତି ତାଳଚେର ଗଣେଶ ପୂଜାରେ। ଏବଂ ଅଛନ୍ତି କମିଟି ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ମୁଣ୍ଡ ଭିତରକୁ ପଶିଲା ଏ କନସେପ୍ଟ, କେମିତି କ'ଣ ଗୋଟେ କଲେ?
ହାଟତୋଟା ଗଣେଶ ପୂଜା କମିଟି ବିଭାଗ କ ତାଳଚେର। ହାଟତୋଟା ଗଣେଶ ପୂଜା କମିଟି ବିଭାଗ କ ସଦାବେଳେ ଆଧୁନିକତା ଉପରେ ଦୃଷ୍ଟି ଦେଇଥାଏ, ଆଉ ଯାହାକି ଲୋକଙ୍କୁ ଗୋଟେ ପ୍ରେରଣା ହେଲା ପରି। ଆଉ ବାହାନଗା ଘଟଣା ସାରା ଓଡ଼ିଶା ତ ଚହଲି ଯାଇଥିଲା ଏ କରୁଣ କାହାଣୀ, କିନ୍ତୁ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। କାହିଁକିନା ବାହାନଗା ଗ୍ରାମବାସୀ ଯେଉଁ ସେବା ଦେଇଛନ୍ତି, ସେବା ମନୋବୃତ୍ତି ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମଗ୍ର ବିଶ୍ୱବାସୀଙ୍କୁ ମନ ଛୁଇଁଛି। ତେଣୁ ଏ ଦୁଃଖ, ଏ ବିପଦ କାହାକୁ ନ ଆସୁ। ଆଉ ସେ ବାହାନଗା ଗ୍ରାମବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଆଉ ସେ ଦୃଶ୍ୟକୁ ଏଠି ଆମେ ସ୍ଥାନିତ କରିଛୁ।
ଆଚ୍ଛା, ନିଶ୍ଚିତ ପକ୍ଷେ। ତେବେ କିଛି ସାମ୍ବାଦିକମାନଙ୍କର ମଧ୍ୟ ଯେଉଁ କ୍ୟାମେରା ଧରିକି ଯେଉଁ ରିପୋର୍ଟିଂ କରୁଥିବାର ଦୃଶ୍ୟ ବି ସ୍ଥାନିତ କରାଯାଇଛି ତାଙ୍କ ଫଟୋଚିତ୍ର ମାଧ୍ୟମରେ। କ'ଣ ମାନେ ବାର୍ତ୍ତା କେମିତି ଦେବା ପାଇଁ ଚାହିଁବେ ଆପଣ?
ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଏ ଘଟଣାଟା ଏତେ ଜୋର ବ୍ୟାପିଲା, ଯାହାକି ବାହାନଗା ତ ସହଯୋଗ କଲେ କଲେ, ସମଗ୍ର ବିଶ୍ୱବାସୀ ମଧ୍ୟ ଏଠି ଚାଲି ଆସିଥିଲେ, ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ। ଆଉ ଯଦି ସାମ୍ବାଦିକତା ନଥାନ୍ତା, ସାମ୍ବାଦିକ ବନ୍ଧୁମାନେ ନଥାନ୍ତେ, ତ ଏ ଖବର ଏତେ ଶୀଘ୍ର ପହଞ୍ଚି ନଥାନ୍ତା। ଆଉ ହାଇଲାଇଟ୍ କରିଛନ୍ତି ତ ସାମ୍ବାଦିକ ବନ୍ଧୁମାନେ କରିଛନ୍ତି, ବେଶୀ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା।
ତେବେ ନିଶ୍ଚିତ ପକ୍ଷେ ଆଉ ଜଣେ ରହିଛନ୍ତି କମିଟି ସଦସ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ସୁନ୍ଦର ତୋରଣ ସହିତ ଆପଣଙ୍କର ଗୋଟେ ନୂଆ କନସେପ୍ଟ, କେମିତି କ'ଣ ଅନୁଭବ କଲେ ଏଇ ଯେଉଁ କନସେପ୍ଟ ତିଆରି କରିବା ପାଇଁ?
ଯେହେତୁ ଆମେ ତ ସବୁ ମାନେ ପ୍ରତିବର୍ଷ ଯେଉଁ ଟାଇପ୍ର କରାଯାଏ ସେଇ ଟାଇପ୍ର କରାଯାଇଛି, କିନ୍ତୁ ଏଥର ଆମେ ଟିକେ ଚାହିଁଥିଲୁ ଯେ ଏକ୍ସଟ୍ରା କରିବା ପାଇଁ, କାରଣ ଆମର ଯେଉଁଟାକି ଆମ ଓଡ଼ିଶାରେ ଯେଉଁଟା ଦୁର୍ଘଟଣା ବହୁତ ମାନେ ଦୁଃଖଦକର ହେତେ ଘଟିଥିଲା, ସେଥିପାଇଁ ମାନେ ଆମ ଆକ୍ଚୁଆଲି ଆତ୍ମାରୁ ବି କାନ୍ଦିଛୁ, କିନ୍ତୁ ଜିନିଷଟା ଲୋକ ଜଣାଇବା ପାଇଁ ମାନେ ଆମେ ଜିନିଷଟା ସମସ୍ତ ପାଇଁ କରିଛୁ ସେ ଜିନିଷଟା। ତାପରେ ଠାକୁରଙ୍କ ଦୟା।
ଆଚ୍ଛା, କିଛି ସାମ୍ବାଦିକମାନଙ୍କର ମଧ୍ୟ ତାଙ୍କ ଫଟୋଚିତ୍ର ମଧ୍ୟ ସ୍ଥାନିତ କରାଯାଇଛି, ତାକୁ କ'ଣ କେମିତି?
ଦେଖନ୍ତୁ, ସବୁଥିରେ ତ ସାମ୍ବାଦିକ ବନ୍ଧୁମାନେ ସବୁଠୁ ଆମର ଭାବୁଛନ୍ତି ମେନ୍, କାରଣ ସେମାନେ ନଥିଲେ ହିଁ ମାନେ ଏ ଦୃଶ୍ୟଟା କେହି ବି ଜାଣିପାରିନଥାନ୍ତେ କି ଠିକ୍ରେ ଲାଇନ୍କି ଆସିପାରିନଥାନ୍ତେ, କେହି ଜାଣିପାରିନଥାନ୍ତେ। ତ ତାଙ୍କ ଯୋଗେ ଆମେ ସବୁକିଛି ଜାଣିପାରିଲୁ କି ଯାହା କରିପାରିଲୁ। ସେମାନଙ୍କୁ ତ ଫାଷ୍ଟ ଆଗ ତାଙ୍କୁ ରଖିବାକୁ ପଡ଼ିବ, ସବୁ ଜାଗାରେ ରଖିକି ତାଙ୍କୁ ସେଇ ହିସାବରେ ଆମେ କରିଛୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ବହୁତ।
ଆମର ରେଳମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ମଧ୍ୟ ଫଟୋଚିତ୍ର ବି ରଖିଛନ୍ତି।
ହଁ, ତାଙ୍କର ରଖାହେଇଛି, କାରଣ ସେମାନେ ଫାଷ୍ଟ ଆସିଥିଲେ, ସବୁ ସମସ୍ତେ ସାହାଯ୍ୟ କରିଛନ୍ତି, ସମସ୍ତେ ଆସିକି ସ୍ଥାନରେ ପହଞ୍ଚିକି ସମସ୍ତେ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଖାସ କରିକି ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ବେଶୀ ଧନ୍ୟବାଦ, କାରଣ ସେମାନେ ସବୁଥିରେ ସବୁ ଦୃଶ୍ୟ ଦେଖାଇବାରୁ ସମସ୍ତେ ଆଗକୁ ଯାହା ବଢ଼ିପାରିଲା କାମଟା, ବହୁତ ଜଲ୍ଦି ବି କାମଟା ସରିଗଲା, ସେଥିପାଇଁ ଧନ୍ୟବାଦ।
ତେବେ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ଆମେ ଯେଉଁ ହାଟତୋଟା ଯେଉଁ ମୁଖ୍ୟ ବଜାରର ଯେଉଁ ପୂଜା କମିଟି ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଗୋଟେ ପ୍ରକାର ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରେଳମନ୍ତ୍ରୀ ଆମର ରହିଛନ୍ତି ଏବଂ ସେପଟ ପାର୍ଶ୍ୱରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିଛନ୍ତି। ଏବଂ ତାଙ୍କର ଯେଉଁ ରହିଥିଲା ଯେଉଁ କନସେପ୍ଟ ଯେ ଯେଉଁଭଳି ଭାବରେ ଯେଉଁ ବାହାନଗା ରେଳ ଟ୍ରାଜେଡ଼ି, ଯେଉଁଭଳି ଯେଉଁ ରେଳ ଦୁର୍ଘଟଣା ହୋଇଥିଲା, ତାକୁ ପୁରା ସମଗ୍ର ଓଡ଼ିଶା ଏବଂ ସାରା ବିଶ୍ୱକୁ ଯେମିତି ଗୋଟେ ଦୋହଲାଇ ଦେଇଥିଲା। ତେଣୁ ତାକୁ ଗୋଟେ ଯେଉଁ ତାଳଚେର ଗଣେଶ ପୂଜାରେ ତାକୁ ସ୍ଥାନିତ କରି ବେଶ ଖୁସି ଅନୁଭବ କରୁଥିବାର ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।